ଘର ପାଖରେ ଥିବା ବୁଲା କୁକୁର ହଉ, ଷଣ୍ଢ ହଉ, ଆମ ସହିତ ଏମିତି ଯୋଡ଼ି ହେଇଯାଇଥାନ୍ତି, ବେଳେବେଳେ ଆମକୁ ନିଜର ପରି ଲାଗେ। ତାଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆମକୁ ହିଁ କଷ୍ଟ ଲାଗିଥାଏ। ସେମିତି ଷଣ୍ଢ ଷଣ୍ଢ ଭିତରେ ଏତେ ଜୋରେ ଯୁଦ୍ଧ ଲାଗିଥିଲା ବୋଧେ ମୋତେ ଲାଗୁଛି, ସେଥିପାଇଁ ସେ ଷଣ୍ଢର ଗୋଟେ ପେଟରେ ଭୁସି ଦେଲା ଭଳିଆ ଯାଇଛି, ଯେଉଁଟାକି ସେଟା ଏତେ ପଚିଗଲା ଭଳି ଗଲାଣି, ଏଣେ ରକ୍ତ ବି ବହୁତ ଜୋରେ ବହୁଛି। ଦେଖିଲେ ଦୁଃଖ ଲାଗୁଛି। ଯିଏ ଏତେ ସୁସ୍ଥ ଥିଲା ଆଉ ସବୁବେଳେ ଆସୁଥିଲା, ଏବେ ସେ ଅସୁସ୍ଥ ହେଇପଡ଼ିଛି। ନିଜକୁ କଷ୍ଟ ଲାଗୁଛି। ସେ କିଛି ବି ଖାଉନି, ତା ଆଖିରୁ ବି ଲୁହ ବହୁଛି, ଶୋଇ ବି ଠିକ୍ସେ ପାରୁନାହିଁ। ଯାହା ହେଲେ ବି ପଶୁ, କିଛି ନ କହିପାରିଲେ ବି ଦୁଃଖ ତ ଲାଗୁଛି। ଦେଖିଥିବେ, ଦେଖି ହିଁ ପାରୁନି ଠିକ୍ ସେ। ଦେଖନ୍ତୁ କେତେ ଜୋରରେ ତାର କ୍ଷତ ହେଇଛି ଆଉ ସେ ଜାଗା ଉପରେ ମାଛି ବସି ତାକୁ ଏତେ ଜୋରରେ ଯନ୍ତ୍ରଣା ହେଉଛି ଯେ ସେ ପୁରା ସବୁବେଳେ ଚୁପ୍ ହେଇକି ରହୁଛି। ମୋର ଏଇ ଭିଡ଼ିଓ କରିବାର କାରଣ, ଯଦି ଆପଣ ଭଦ୍ରକରେ କୌଣସି NGO ଜାଣିଛନ୍ତି, ଯେଉଁମାନେ କି ବୁଲା କୁକୁର ହେଉ, ଏମିତି ପଶୁପକ୍ଷୀମାନଙ୍କୁ ହେଲ୍ପ କରନ୍ତି ତାଙ୍କର ଟ୍ରିଟମେଣ୍ଟରେ, ନିଶ୍ଚିତ କୁହନ୍ତୁ, ଯେଉଁଥିରେ କି ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ଆସିକି ତାର ଟ୍ରିଟମେଣ୍ଟ କରିପାରିବେ। ନଚେତ୍ ସେ ମରିଯିବ, କାହିଁକିନା ସେ ଏତେ ଜୋରରେ ପେନ୍ ହେଉଛି, ସେ ଜମା ବି ସହିପାରୁନି। ପ୍ଲିଜ୍ ନିଶ୍ଚିତ କୁହନ୍ତୁ। ଜୟ ଜଗନ୍ନାଥ।